Hello everyone, Jay Jagannath. Welcome and welcome back to my channel PS Star Tutorial. ଆଜି ଆମେ ଫିଫ୍ଥ ସେମିଷ୍ଟାରର DS 1 ପେପରଟା ଦେଖିବା, ଫାଷ୍ଟ ୟୁନିଟ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭିଡ଼ିଓଟିକୁ। ଫାଷ୍ଟ ଆମର ଅଛି ବିଦ୍ୟାଳୟ ପାଠ୍ୟକ୍ରମରେ ମାତୃଭାଷା ଓଡ଼ିଆ, Odia as mother tongue in school curriculum। ଭାଷା ଓ ମାତୃଭାଷା। ସମୟ ସ୍ରୋତରେ ଭାଷା ଯେ କେଉଁ ଯୁଗରୁ ସୃଷ୍ଟି ହୋଇସାରିଲାଣି, ତା'ର ଇୟତ୍ତା ନାହିଁ। ମାତ୍ର ଆଧୁନିକ କାଳରେ ବହୁ ବିଦ୍ୱାନ ଭାଷା ମଣିଷ ସମାଜରୁ ସୃଷ୍ଟି ଓ ତା'ର ବିକାଶ ଏହି ସମାଜରେ ବୋଲି ମତବ୍ୟକ୍ତ କରନ୍ତି। ଭାଷାର ଅସ୍ତିତ୍ୱ ସବୁଠାରେ ଓ ସବୁ ସମୟରେ ଉପଲବ୍ଧ। ଏହା ଆମର ବାହକ ରୂପେ କାର୍ଯ୍ୟ କରିଥାଏ। ଏହାଦ୍ୱାରା ଆମେ ଅନ୍ୟମାନଙ୍କ ସହ ଭାବ ବିନିମୟ କରିଥାଉ। ଏହା ଆମର ସ୍ୱପ୍ନରେ ମଧ୍ୟ ପ୍ରବେଶ କରିଥାଏ। ଶୟନେ ସପନେ ଅବଜାଗରଣେ। ଏହି ପରିପ୍ରେକ୍ଷୀରେ ହିନ୍ଦୀ କବି ସୁମିତ୍ରାନନ୍ଦନ ପନ୍ଥଙ୍କ ବାଣୀ କବିତା ପ୍ରଣିଧାନ ଯୋଗ୍ୟ। ଭାଷା ସମ୍ବନ୍ଧରେ ଆମର ବୋଧତ୍ୱ ଅତି କମ୍। ବୃତ୍ତିଧାରୀ ଭାଷାଶାସ୍ତ୍ରୀମାନେ ବି ଭାଷାକୁ ସମ୍ପୂର୍ଣ୍ଣ ଭାବେ ବୁଝିପାରିଛନ୍ତି ବୋଲି କହିପାରିବେ ନାହିଁ। ଆମ୍ଭେ ଭାଷା କହୁଛୁ ବୋଲି ଯେ ଭାଷା ସମ୍ବନ୍ଧରେ ସବୁକିଛି ଜାଣୁ, ତାହା ବିଚାରିବା ଭୁଲ। ଆଜିର ଏହି ସମସ୍ୟାବହୁଳ ବିଶ୍ୱରେ ଭାଷାଜ୍ଞାନର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଭାଷାର ବୈଜ୍ଞାନିକ ପରିଭାଷା ଦେବା ସହଜ ନୁହେଁ। ଏହି ପରିପ୍ରେକ୍ଷୀରେ ଆର୍. ଡବ୍ଲ୍ୟୁ. ଲାଙ୍ଗେକର 1967ରେ କହିଥିଲେ ଯେ ଭାଷା ମାନବ ଜାତି ବା ସମାଜ ବିଶେଷର ସଦସ୍ୟମାନଙ୍କ ମଧ୍ୟରେ ଯାଦୃଚ୍ଛିକ ଓ ପରମ୍ପରାଗତ ବାଚିକ ପ୍ରତୀକମାନଙ୍କର ପ୍ରୟୋଗପୂର୍ବକ ଉଚ୍ଚାରଣ ଓ ଶ୍ରବଣ ଇନ୍ଦ୍ରିୟମାନଙ୍କ ଦ୍ୱାରା ପରିଚାଳିତ ସମ୍ପ୍ରେଷଣ ବ୍ୟବସ୍ଥା। ସଂକ୍ଷେପରେ କହିବାକୁ ଗଲେ ମନୁଷ୍ୟମାନଙ୍କ ଦ୍ୱାରା ଉଚ୍ଚାରିତ ଅର୍ଥ ବହୁ ବୁଦ୍ଧ ଧ୍ୱନି ସମଷ୍ଟି ହିଁ ଭାଷା। ଭାଷା ଏକ ବ୍ୟବସ୍ଥା। ଭାଷାର ସଂଜ୍ଞା ସମ୍ବନ୍ଧରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଏହାର ଶାବ୍ଦିକ ବ୍ୟୁତ୍ପତ୍ତି ସହିତ ଅଭିହିତ ହେବାକୁ ପଡ଼ିବ। ସଂସ୍କୃତ ଭାସ୍ ଧାତୁରୁ କର୍ମବାଚ୍ୟରେ ଆ ପ୍ରତ୍ୟୟ ମୁକ୍ତ ହୋଇ ଭାଷା ଶବ୍ଦର ସୃଷ୍ଟି। ଏହାର ବ୍ୟୁତ୍ପତ୍ତିଗତ ଅର୍ଥ ହେଉଛି ଯାହା କୁହାଯାଏ। ସାଧାରଣ ଅର୍ଥରେ ମୁଖ ନିଃସୃତ ଭାଷା ହିଁ ପ୍ରକୃତ ଭାଷା। ମାତ୍ର ଏ ପରିଚୟ ଏକାନ୍ତ ଭାବରେ ସ୍ଥୂଳ। ଗ୍ରୀକ୍ ଭାଷାରେ ଏହା ଲୋଗୋସ୍ ରୂପେ ପରିଚିତ, ଯାହାର ଆଭିଧାନିକ ଅର୍ଥ ହେଉଛି ଚିନ୍ତାଶକ୍ତି। ଜଣଙ୍କର ସ୍ପୃହା ଅନ୍ୟ ଜଣଙ୍କର କର୍ଣ୍ଣ ଭିତର ଦେଇ ମର୍ମରେ ପ୍ରବେଶ କରି ଅନୁରୂପ ସ୍ପୃହା ସୃଷ୍ଟି କରିବା ହିଁ ଭାଷାର ପ୍ରଥମ ଓ ମୁଖ୍ୟ କାର୍ଯ୍ୟ। ଧ୍ୱନି ସମଷ୍ଟି ମାଧ୍ୟମରେ ହିଁ ଭାଷା ଅଭିବ୍ୟକ୍ତ। ଭାଷାବିଜ୍ଞାନୀ ଆଭିମୁଖ୍ୟ ଦୃଷ୍ଟିରୁ ତିନୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଥାଏ, ଯଥା: ଶ୍ରବଣେନ୍ଦ୍ରିୟ ଗ୍ରାହ୍ୟ, ସ୍ପର୍ଶେନ୍ଦ୍ରିୟ ଗ୍ରାହ୍ୟ, ଦର୍ଶନେନ୍ଦ୍ରିୟ ଗ୍ରାହ୍ୟ। ଏବେ ଆମେ ଦେଖିବା ତା'ର ଡେଫିନେସନ୍। ଫାର୍ଷ୍ଟରେ ଆମର ଅଛି ଗ୍ଲାକ୍ଙ୍କ ମତରେ ଏକ ନିର୍ଦ୍ଦିଷ୍ଟ ସମୟରେ ଜନଗଣଙ୍କ ପାରସ୍ପରିକ ଭାବ ଆଦାନ ପ୍ରଦାନର ପ୍ରକୃତ ମାଧ୍ୟମ ହେଉଛି ଭାଷା। ସେକେଣ୍ଡରେ ଆମର ଅଛି ଡବ୍ଲ୍ୟୁ ପି ହ୍ୱାଇଟିଙ୍କ ମତରେ ଭାଷା ମାନବିକ ଚିନ୍ତାଧାରାର ସଂବାହକ। ଥାର୍ଡ଼ରେ ଆମର ଅଛି ଏସ୍ ସି ଉଲନରଙ୍କ ମତରେ ମଣିଷର କଥା ହିଁ ତାହାର ଭାଷା। ବାକ୍ ଯନ୍ତ୍ର ସଞ୍ଜାତ ଅର୍ଥବୋଧକ ଧ୍ୱନି ନିର୍ଣ୍ଣୟ ଧ୍ୱନି ସମୂହର ଏହା ସମଷ୍ଟି, ଯାହା ମାଧ୍ୟମରେ ମଣିଷ ତା'ର ଚିନ୍ତାଧାରା ଓ ଅନୁଭବକୁ ପ୍ରକାଶ କରିଥାଏ। ଜେ ଭେଣ୍ଡ୍ରିକ୍ସଙ୍କ ମତରେ ସ୍ଥୂଳତଃ ଭାଷା ମନୁଷ୍ୟର ବାକ୍ ଯନ୍ତ୍ର ନିଃସୃତ ସାର୍ଥକ ଧ୍ୱନି ସମଷ୍ଟି। ଏବେ ଆମେ ଦେଖିବା ବ୍ୟକ୍ତି ଜୀବନ ଓ ଶିକ୍ଷାରେ ମାତୃଭାଷାର ଗୁରୁତ୍ୱ, Importance of mother tongue in the life and education of individual. ଗଙ୍ଗୋତ୍ରୀର ଧାରା ପରି ଭାଷା ସର୍ବଦା ଗତିଶୀଳ। ପୃଥିବୀ ହେଉଛି ପରିବର୍ତ୍ତନଶୀଳ। ଭାଷା ହେଉଛି ଯାହା ମନୁଷ୍ୟ ଅନ୍ୟ ନିକଟରେ ନିଜର ମନୋଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବାକୁ ସକ୍ଷମ ହୋଇଥାଏ। ଶିଶୁ ଜନ୍ମ ନେବା ପରେ ମା' ତାକୁ କଥା କୁହାଇବା ପାଇଁ ଚେଷ୍ଟା କରିଥାଏ। ଶିଶୁ କଥା କହିବାକୁ ଚେଷ୍ଟା କରେ। ଉଭୟଙ୍କ ସମ୍ମିଳିତ ପ୍ରଚେଷ୍ଟାରୁ ଯେଉଁ ଭାଷା ସୃଷ୍ଟି ହୁଏ, ତାହା ହିଁ ମାତୃଭାଷା। ମାତୃଭାଷା ମନୁଷ୍ୟର ଜନନୀ ତୁଲ୍ୟ, ଯାହା ମାନବର ଏକାନ୍ତ ନିଜସ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ। କେବଳ ମାତୃଭାଷା ମାଧ୍ୟମରେ ପରିପୂର୍ଣ୍ଣ ଆତ୍ମିକ ବିକାଶ ସମ୍ଭବ ହୋଇଥାଏ। କିନ୍ତୁ ବଡ଼ ଦୁଃଖର କଥା, ଆଧୁନିକ ମାନବ ନିଜର ମାତୃଭାଷା ମାଧ୍ୟମରେ କଥାବାର୍ତ୍ତା କରିବାକୁ ସଙ୍କୋଚ ମନେ କରୁଛି। ତେଣୁ ମାତୃଭାଷା ଓ ମାତୃଭୂମି ପ୍ରତି ଏହି ମାନବର କେତେ ଯେ ବଳିଦାନ, ତାହା ସହଜରେ ଅନୁମେୟ। ଭାଷା ଓ ଚିନ୍ତା ଏକ ଓ ଅଭିନ୍ନ। ମାତୃଭାଷା ବିନା ଶିଶୁର ମନର ଭାବ ପ୍ରକାଶ ସମ୍ପୂର୍ଣ୍ଣ ରୂପେ ସନ୍ଦିହୀନ। ଏହି ପରିପ୍ରେକ୍ଷୀରେ ପି. ବି. ବାଲ୍ଲାଡି କୁହନ୍ତି, ଭାଷା ଓ ଭାବନା ମଧ୍ୟରେ ସମ୍ପର୍କ ଅତୀବ ଘନିଷ୍ଠ। ଉଭୟେ ଉଭୟଙ୍କର ପରିପୂରକ। ସତେ ଯେପରି ଗୋଟିଏ ବୃତ୍ତର ଦୁଇଟି କଳିକା ସଦୃଶ। ଏବଂ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ଛୋଟା ଓ ଅନ୍ଧର ସମ୍ପର୍କ ପରି ସେହି ଦୁହିଁଙ୍କର ସମ୍ପର୍କ। ମାତୃଭାଷାରେ ଲିଖିତ ପୁରାଣ, ନାଟକ, ଉପନ୍ୟାସ, କାବ୍ୟ, କବିତା ପ୍ରଭୃତି ଅଧ୍ୟୟନ ଜାତୀୟ ଜୀବନର ମୂଳପିଣ୍ଡ। ପ୍ରତ୍ୟେକ ଜାତି ତା'ର ଭାଷା ଓ ସାହିତ୍ୟ ଦ୍ୱାରା ସର୍ବଜନ ପରିଚିତ। ଏଣୁ ଓଡ଼ିଶାର ଭାଷା ଆନ୍ଦୋଳନ ସମୟରେ ଓଡ଼ିଆ ଭାଷାର ଉଦ୍ଗାତା ସେନାପତି ବ୍ୟାସକବି ଫକୀରମୋହନ ଜାତୀୟ ଜୀବନରେ ଭାଷାର ମହତ୍ତ୍ୱ କେତେ, ତାହା ସମସ୍ତେ ଅନୁଭବ କରିବା ପାଇଁ ଲେଖିଥିଲେ। ଭାଷା ହିଁ ଜୀବନ ଶକ୍ତି ଜାତିମାନଙ୍କର, ଯେଉଁ ଜାତି ଭାଷାହୀନ ସେ ଜାତି ବର୍ବର। ଏହି ମାତୃଭାଷାକୁ ଯଦି ଗୁରୁତ୍ୱ ନ ଦିଆଯାଏ, ତେବେ ଏହି ଜାତି କେବେହେଲେ ବଡ଼ ହୋଇପାରିବ ନାହିଁ। ତେଣୁ ବ୍ୟକ୍ତି ନିଜର ନିର୍ଭୁଲ ମତାମତ ପ୍ରକାଶ ନିମନ୍ତେ ମାତୃଭାଷାକୁ ସମ୍ବଳ କରିଥାଏ। ଅଧ୍ୟାପକ ରଘୁବୀରଙ୍କ ମତରେ କୌଣସି ବିଦେଶୀ ଭାଷାରେ ଗଣତନ୍ତ୍ର କାର୍ଯ୍ୟ କରିବା ଅସମ୍ଭବ। A democracy can not function in an alien language. ନାଗରିକମାନଙ୍କ ମନ ମଧ୍ୟରେ ଦେଶପ୍ରେମ ଓ ଦେଶାତ୍ମବୋଧ ଜାଗ୍ରତ ନିମନ୍ତେ ମାତୃଭାଷା ଏକମାତ୍ର ମାଧ୍ୟମ। ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ? ଏହି ପଂକ୍ତିରୁ ବ୍ୟକ୍ତି ମନ ମଧ୍ୟରେ ଦେଶପ୍ରେମ, ଦେଶାତ୍ମବୋଧ ଭାବ ଜାଗ୍ରତ ହୋଇଥାଏ। ତେଣୁ ବ୍ୟକ୍ତି ନିଜକୁ ଓ ନିଜ ଜାତିକୁ ଉନ୍ନତ କରିବାକୁ ହେଲେ ପ୍ରଥମେ ନିଜ ଭାଷାର ବିକାଶ ସାଧନ କରିବାକୁ ହେବ। ଏହି ପରିପ୍ରେକ୍ଷୀରେ ସ୍ୱଭାବ କବି ଗଙ୍ଗାଧର ମେହେର ଲେଖିଛନ୍ତି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ତେବେ ନିଜ ମାତୃଭାଷା। ମାତୃଭାଷାକୁ ଶିଶୁ ପ୍ରାଣଭରି ଭଲ ପାଇଥାଏ। ଏହି ଭାଷା ଜ୍ଞାନକୁ ସମ୍ବଳ କରି ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ ଓ ଏପରିକି ଇଂରାଜୀ ପରି ଅନ୍ୟ ଯେକୌଣସି ବିଦେଶୀ ଭାଷା ଶିକ୍ଷା ସମ୍ଭବପର ହୋଇଥାଏ। ତେଣୁ ସର୍ବପ୍ରଥମେ ପିଲାମାନଙ୍କୁ ମାତୃଭାଷା ଶିକ୍ଷା ଦିଆଯାଇଥାଏ। ମାତୃଭାଷାରେ କୃତିତ୍ୱ ଅର୍ଜନ କଲେ କବି, ସାହିତ୍ୟିକ ତଥା କଳାକାର ଭାବରେ ପ୍ରତିଷ୍ଠା ଲାଭ କରିବା ସମ୍ଭବପର ହୋଇଥାଏ। ଉପରୋକ୍ତ ଆଲୋଚନାରୁ ଏହା ସ୍ପଷ୍ଟ ଯେ ମାତୃଭାଷାର ସ୍ଥାନ ଶିକ୍ଷାରେ ସର୍ବପ୍ରଥମ ଓ ମାନବ ଜୀବନ ନିମନ୍ତେ ଏହାର ଦାନ ଅତୁଳନୀୟ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ମାତୃଭାଷା ଶିକ୍ଷାର ଉଦ୍ଦେଶ୍ୟ ଓ ମାତୃଭାଷା ପ୍ରତି ଗୁରୁତ୍ୱ ନ ଦେବାର କାରଣ କ'ଣ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟି ଗୋଟିଏ ଲାଇକ୍ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଓ ଆପଣମାନଙ୍କ ସାଙ୍ଗସାଥିଙ୍କ ନିକଟକୁ ସେୟାର କରିବେ, ଯାହାଦ୍ୱାରା ସେମାନେ ମଧ୍ୟ ଭିଡ଼ିଓଟିକୁ ଦେଖିପାରିବେ। Thanks for watching.